ସାଙ୍ଗମାନେ, ଆଜି ଜାଣିଛନ୍ତି କି ମୋତେ ନା ଆଜି ନିଜକୁ ପୁରା କମ୍ପ୍ଲିଟ୍ ଫିଲ୍ ହେଉଛି। କାହିଁକି ରାନୀ ଆଜି ମୋ କଥା ଶୁଣି ଦେଇଛନ୍। ଆଜି ନୁହେଁ, ପାଖାପାଖି 12 ବର୍ଷ ତଳେ 8 କ୍ଲାସ୍ର ବୈଶିଙ୍ଗା ହଷ୍ଟେଲରେ ଦେଖା ହେଇଥିଲା ମୋ ସାଙ୍ଗ ସାବିତ୍ରୀ। ଆଉ ସେଇ ଟାଇମ୍ରେ ମୁଁ ବର୍ଷେ ହିଁ ସେଇଠି ପାଠ ପଢ଼ିଥିଲି। କିନ୍ତୁ ସିଏ ନା ମୋତେ ଗୋଟେ ଲେଟର୍ ଦେଇଥିଲା ଆଉ ସିଏ ନା ମୋତେ ଅନକଣ୍ଡିସନାଲ୍ ଭଲ ପାଉଥିଲା। ତା ନାଁ ହେଉଛି ସାବିତ୍ରୀ। ଏଇ ଯେଉଁ ଲେଟର୍ଟା ଦେଖୁଛନ୍ତି, ଏଇ ଲେଟର୍ଟା ନା 2014 ମସିହାର ଲେଟର୍। ଏଇଠି ଦେଖନ୍ତୁ, 2014 ମସିହାର ଲେଟର୍। ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୁଁ ସେଇ ଜିନିଷକୁ ସାଉତିକି ରଖିଛି। ମନେ ମନେ ପ୍ରଭୁଙ୍କୁ ବହୁତ ହିଁ ଡାକିଛି, ପ୍ରଭୁ, ମୁଁ ମରିଯିବା ଆଗରୁ ମୁଁ ଥରେ ମୋ ସାଙ୍ଗ ସହିତ ଦେଖା କରିଦିଅ ନା। କିଏ ଅଜଣା ଲୋକ ଯଦି ଏଇ କାଗଜକୁ ଦେଖିବ ନା, ସେ ସାମାନ୍ୟ କାଗଜ ଖଣ୍ଡେ ଭାବିବ, କିନ୍ତୁ ଜାଣିନାହାନ୍ତି କାଗଜ ଖଣ୍ଡେକୁ ମୁଁ 2014 ମସିହାରୁ ସାଉତିକି ରଖିଛି। ଏଇ କାଗଜକୁ ନା ଏବେ ବି ଏଇ କାଗଜ ଖଣ୍ଡିକୁ ମୁଁ ମୋ ପାଖରୁ ଦୂର କରିନି। ଆଜି କ'ଣ ହେଲା ମୋ ସହିତ ଜାଣିଛନ୍ତି କି? ସକାଳୁ ଉଠିକି ଘର କାମ ସାରିକି ଗାଧେଇ ଗୁଧା ସାରିଲା ପରେ ମୁଁ ଶ୍ରୀମଦ୍ ଭଗବତ ଗୀତା ଡେଲି ପଢେ। ତ ଆଜି ବି ସେଇ ସେମ୍ ଦିନ ଥିଲା, ତ ସଣ୍ଡେ ଥିଲା। ମୁଁ ଭାବିଲି ଶ୍ରୀମଦ୍ ଭଗବତ ଗୀତାଟା ଆଉ ଯାହା ବାକି ଅଛି ମୁଁ ଆଜି ଏଣ୍ଡ କରିଦେବି। ପଢୁଥିଲା ସମୟରେ ନା ମୋ ଭାଇ ଆସିକି କହିଲା, ନିକି, ତୋ ସାଙ୍ଗ ସାବିତ୍ରୀ ଆସିଛି। ସମୟରେ ଆଜ୍ଞା ମୁଁ ପୁରା ଡରିଗଲି। ମୁଁ ଭାବିଲି କ'ଣ ସତରେ ମୋ ସାଙ୍ଗ ଆସିକି ପହଞ୍ଚିଛି ମୋ ପାଖକୁ? ବିଶ୍ୱାସ ହିଁ ହେଲାନି ଯେ ମୋ ସାଙ୍ଗ ମତେ ୟୁଟ୍ୟୁବ ଥ୍ରୋରୁ ଖୋଜି ଖୋଜି ଆସିକି ମୋ ଘରେ ଆଜି ପହଞ୍ଚି ଯାଇଛି। ମୁଁ ବହୁତ ହିଁ ଖୁସି ଆଜି। ତ କିଛି ବି ମାନିଲିନି। ଯେମିତି ମୁଁ ବାହାରକୁ ଗଲି, ବହୁତ ଜୋର ତାକୁ ହଗ୍ କରିକି କାନ୍ଦିଲି। ଆଜି ଏତେ ମାତ୍ରାରେ କାନ୍ଦିଲି, ଏବେ ବି ଆଜ୍ଞା ମୋତେ ବିଶ୍ୱାସ ହଉନି ଯେ ମୋ ସାଙ୍ଗ ମୋତେ ଖୋଜି ଖୋଜି ଆସିକି ମୋ ଘରେ ପହଞ୍ଚିଛି। ମୁଁ ଆଉ ସିଏ ଆମେ ଦୁଇ ଜଣ ଯାକ ବହୁତ ହିଁ ଇମୋସନାଲ ହେଇଗଲେ। ଙ୍କର ନା ବହୁତ ବହୁତ ଅଶେଷ ଅଶେଷ କୃପା ମୋ ଉପରେ ଯେ ମୋ ସାଙ୍ଗ, ମୁଁ ସବୁବେଳେ କହୁଥାଏ ଯେ ମରିଯିବା ଆଗରୁ ମୋ ସାଙ୍ଗକୁ ଭଗବାନ ମୋତେ ଥରେ ଖାଲି ଦେଖା କରିଦିଅ ନା।